ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ବହୁତ ଜୋରରେ ଶୀତ ପଡ଼ିଛି। ତ କାଲି ଆଜିର ଗୋଟେ ବହୁତ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ସଟି ସେଇ ଯାତ୍ରା ଭିଡ଼ିଓ ରହିବ ଆପଣଙ୍କର। ତ ବ୍ଲଗ୍ସ ବାବଦକୁ ମୁଁ କେତେ ଗୋଟି କଥା କହି ରଖୁଛି। ରୟାଲ ଚ୍ୟାଲେଞ୍ଜ ଅପେରା ଆପଣମାନଙ୍କୁ ମାନେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ପାଖାପାଖି ଅଗଷ୍ଟ ଲାଷ୍ଟ ଟାଇମ୍ରେ, କହିବାକୁ ଗଲେ ଅଗଷ୍ଟ, ହଁ, ଅଗଷ୍ଟ ଲାଷ୍ଟ ହିଁ ହେବ। ତ ସେଇ ଟାଇମ୍ରେ ଯେଉଁ ଗଣେଶ ପୂଜା ଉପଲକ୍ଷେ ଆମ ବାହାରଦାରେ 2 ରାତି ପ୍ଲେ ହେଇଥିଲା ଅପେରା ରୟାଲ ଚ୍ୟାଲେଞ୍ଜ। ତ ତା'ର ନାଟକର ଝଲକ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଇଥିଲି। ତ ସେ ନାଟକ ସେତେବେଳେ ପ୍ରଥମ ସେଇଟା ଓପନିଂ ହେଇଥିଲା, ନାଟକ ଦେଖିଥିଲେ କେମିତି, ଆଉ ଗତକାଲି ମୁଁ ଦେଖିଲି ନାଟକ ଭିତରେ ବହୁତ ପାର୍ଥକ୍ୟ ହେଇଯାଇଛି। ପାର୍ଥକ୍ୟ ମାନେ ହେଉଛି ଆକ୍ଟର ମାନେ ଯେଉଁ ସବୁଭଳିଆ ରୋଲ୍ କରୁଛନ୍ତି, ସେମାନେ ବହୁତ ଆକ୍ଟିଭ୍ ହେଇଯାଇଛନ୍ତି, ମାନେ ଆଗଠୁ ଆହୁରି ସୁନ୍ଦର। ମାନେ ପ୍ରଥମ ଯେମିତି ଭିଡ଼ିଓଟି ଦେଖିଥିଲେ, ତାଠୁ ଆହୁରି ସୁନ୍ଦର ରୋଲ୍ କରୁଛନ୍ତି ଏବଂ ସମସ୍ତେ ପୁରା ନିଜ ନିଜକୁ ପୁରା ଆକ୍ଟିଭ୍ ଆଉ ପୁରା ଭାଇରାଲ୍ ଭଳିଆ ସବୁ ଡାଇଲଗ୍ ପ୍ଲେ କରୁଛନ୍ତି। ମାନେ ବହୁତ ସୁନ୍ଦର ଲାଗିଲା। ମୁଁ କାଲି ଯାଇଥିଲି, ତିଲଦାପଡ଼ାରେ ହେଉଥିଲା। ତ ବର୍ତ୍ତମାନ ମୁଁ ତାର ଭିଡ଼ିଓଟି ଗୋଟେ ଅପଲୋଡ଼ କରିବି। ପାଖାପାଖି ଭିଡ଼ିଓଟି 10 ମିନିଟ୍ର ରହିବ, ପାଖାପାଖି 10 ମିନିଟ୍ ରହିବ। ତ ନାଟକଟି ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଯେଉଁ ନାଟକର ଯେଉଁ ଭିଲିଆନ୍ କରୁଛନ୍ତି ବଳିଆ ଭାଇ, ଭାଇ ସିଏ ପୁରା ମାନେ କହିବାକୁ ଗଲେ ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ପ୍ରଥମ ଥର ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲେ କେମିତି ଡାଇଲଗ୍ ମାରୁଥିଲେ, ଏବେ ତାଠୁ ଆହୁରି ପୁରା ଖତରା ଡାଇଲଗ୍ ଏବଂ ଭଲ କମେଡ଼ି ବି କରୁଛନ୍ତି। ସେ ଭିଲିଆନ୍ ହେଲେ କ'ଣ ହେବ, ଯେମିତି ହାଇଟ୍, ଯେମିତି ଚେହେରା, ଯେମିତି ଫିଗର, ସେ ଭଲ ଡାଇଲଗ୍ ସାଥିରେ କମେଡ଼ି ବି ଭଲ କରୁଛନ୍ତି। ତ ଏଇଟା ଗୋଟେ ସିନ୍ ଅଛି, ତାଙ୍କର ଗୋଟେ ସିନ୍ ରହୁଛି ଏବଂ ରୟାଲ ଚ୍ୟାଲେଞ୍ଜର ଯେଉଁ ହିରୋଇନ୍ ଅଛନ୍ତି ସୁମି ମ୍ୟାଡ଼ାମ୍ ସିଏ, ଏବଂ ଯେଉଁ ରୟାଲ ଚ୍ୟାଲେଞ୍ଜର ଉପସ୍ଥାପକ ଲିପୁ ଭାଇ, ପୁରା ହ୍ୟାଣ୍ଡସମ୍ ହିରୋ, ଯିଏକି ନେଗେଟିଭ୍ ବି ଭଲ କରୁଛନ୍ତି, ପଜିଟିଭ୍ ବି ଭଲ କରୁଛନ୍ତି। ଲିପୁ ଭାଇ ରୟାଲ ଚ୍ୟାଲେଞ୍ଜର ଉପସ୍ଥାପକ, ତାଙ୍କର ଗୋଟେ ସିନ୍ ଅଛି। ଜଗନ୍ନାଥଙ୍କ ଚୋରିକୁ ମାନେ ଚୋରି କରିବା ନେଇ ଉଦ୍ଦେଶ୍ୟରେ ଗୋଟେ ସିନ୍ ରହୁଛି। ଭିଲିଆନ୍ ଆଙ୍କୁ ପଇସା ଯାଚୁଛି କି ତୁମେ ଯଦି ଜଗନ୍ନାଥ ମୂର୍ତ୍ତି ଆଣିକି ମୋତେ ଦେଇଦେବ, ମୁଁ ତୁମକୁ ଏତେ ଲକ୍ଷ ଟଙ୍କା ଦେବି। ତ ସେଇଠି ଗୋଟେ ଜବରଦସ୍ତ କମେଡି ସିନ୍ ରହୁଛି। ଆପଣମାନେ ଦେଖିଲେ ପୁରା ହସି ହସି ବେଦମ ହେଇଯିବେ। ଯେଉଁ ଲିପୁ ଭାଇ, ବଳିଆ ଭାଇ, ମାନେ ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ କମ୍ପୋଜିସନ୍ଟା ରହୁଛି, ବହୁତ ହି ସୁନ୍ଦର କମ୍ପୋଜିସନ୍। ଆଉ ନାଟକଟି ବହୁତ ଭଲ ହେଇଛି। କାଲି ତାର ବହୁତ ଗୁଡ଼ା ଭିଡ଼ିଓ ମୁଁ ମାନେ କରିକି ରଖିଛି। ମୁଁ ଧୀରେ ଧୀରେ ସବୁ ଅପଲୋଡ଼ କରିବି ଟାଇମ୍ ଯେମିତି ମିଳିବ। ତ ଇଏ ବ୍ଲଗ୍ସଟି ଆପଣମାନେ ନିହାତି ଦେଖନ୍ତୁ, ଆପଣମାନଙ୍କ ମନକୁ ନିହାତି ଛୁଇଁବ ବ୍ଲଗ୍ସଟି। ତ ନାଟକ ବାବଦକୁ ତ ମୁଁ କହିଦେଲି ଅଲରେଡ଼ି, ଆପଣମାନଙ୍କୁ ସୂଚେଇ ଦେଲି। ଆଉ ବିଶେଷ କିଛି ନ କହିକି ମୁଁ ଖାଲି ଏତିକି କହିବି, ଆପଣମାନେ ଆଜିର ବ୍ଲଗ୍ସଟି ଦେଖିବେ, ତାପରେ ଜାଣିବେ ଅପେରା ରୟାଲ ଚ୍ୟାଲେଞ୍ଜ ର ଯେଉଁ ନାଟକଟି କେତେ ଚେଞ୍ଜ। ଯେଉଁମାନେ ପ୍ରଥମ ପ୍ରଥମ ଦେଖିଥିବେ ନାଟକ କେମିତି ହେଇଛି, ଆଉ ଏବେ ନାଟକ ଦେଖିଲେ ନାଟକ ଭିତରେ ପାର୍ଥକ୍ୟ ଆସିବ। ଏବଂ ତା ସହିତ ଲାଷ୍ଟକୁ ଗୋଟିଏ କଥା ହିଁ କହିବି, ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଡେଲି ନୂଆ ନୂଆ ସବୁ ଭିଡ଼ିଓ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ଏବଂ ୟୁଟ୍ୟୁବ୍ ଥ୍ରୋରେ ବି ମଧ୍ୟ ମୁଁ ଅପଲୋଡ଼ କରିଦେଉଛି ଏଇନା, ଫେସବୁକ୍ ଥ୍ରୋରେ ବି ମଧ୍ୟ ଯିବ। ତ ସେମିତି ଯେଉଁ ମାତ୍ରାରେ ସପୋର୍ଟ କରୁଛନ୍ତି ଆପଣମାନେ, ସେମିତି ମୋତେ ସପୋର୍ଟିଂ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଡେରି ନକରି ଆମେ ସିଧା ବ୍ଲଗ୍ସର ଦୁନିଆକୁ ଯିବା।
ଯାଇଥିବା ନଈ, ଧନୁରୁ ବାହାରି ଯାଇଥିବା ତୀର ଆଉ ପାଟିରୁ ବାହାରି ଯାଇଥିବା ଶବ୍ଦ ଆଉ କେବେ ପଛକୁ ଆସିନି ଆଜ୍ଞା। ଛାଡ଼ନ୍ତୁ ଆଜ୍ଞା, ଗଲା କଥା ଗଲାଣି, ସେ କଥା ଧରି ବସିଲେ କ'ଣ ଚଳିବ? ଆସୁନାହାନ୍ତି, ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ହାତ ସହିତ ମୋ ହାତଟାକୁ ମିଶାଇ ଦେଇକି ଆମ ସମ୍ପର୍କଟାକୁ ଆଉ ଟିକେ ମଜବୁତ କରିଦେବା। ଆଉ ଯଦି ତଥାପି ଆପଣଙ୍କ ମନ ନ ମାନୁଛି, ସେଦିନର ଘଟଣା ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି ଆଜ୍ଞା। ଆଉ ଯଦି ତଥାପି ଆପଣଙ୍କ ମନ ନ ମାନୁଛି, ଆପଣ ଆପଣଙ୍କର ଦେଖେଇ ଦିଅନ୍ତୁ, ମୁଁ ଚାଟି ପକେଇବି।
କଣ ଦେଖିବେ?
ପାଦ ଦେଖାନ୍ତୁ ଆଜ୍ଞା, କହୁଥିଲେ ନା, ଦେଖାନ୍ତୁ, ପାଦ ଦେଖାନ୍ତୁ, ଚାଟି ପକେଇବି, ଦେଖୁନାହାନ୍ତି।
ତାହେଲେ ତମେ ଆମ ପ୍ରସ୍ତାବରେ ରାଜି ତ?
ମାନେ?
ମାନେଟା ହଉଛି ତମ ଜଗନ୍ନାଥକୁ ଆଣିକି ଆମକୁ ଦେଇପାରିବ?
ଅସାଧ୍ୟ କାମକୁ ସାଧନ କରିଦେବାର ଟକା ହଉଛି ମୁଁ ଆଜ୍ଞା। ଆପଣ ବିଶ୍ୱାସ କରିବେନି, ଆପଣ ଖାଲି ଥରେ ମାଲଟା ଛାଡ଼ିକି ଦେଖନ୍ତୁ, ମୁଁ ନଈ ସେପାରି ଗଛକୁ ଆଣିକି ଏପାର ଲଗେଇଦେବି, ଏପାରି ଗଛକୁ ନେଇକି ସେପାର ଲଗେଇଦେବି। ଆପଣ ଖାଲି ଟିକେ ବେଶୀ ମାତ୍ରାରେ ପଇସା ଦେଇଦେଲେ ମୁଁ ଆପଣଙ୍କୁ ଦିନରେ ତାରା, ରାତିରେ ଖରା ଦେଖେଇଦେବି। କ'ଣ ଭାବିଲ ମତେ? ହଁ, ଝାଇ ତାଇ ଟଙ୍କା ନା କଣ?
ଦିନ
ବିରାଜ, ବିରାଜ।
Sorry sir, Biraj. Call me Biraj, Biraj Mishra.
ହଁ, ସେ ବିରାଜ, ବିରାଜ, ବିରାଜ ଇଏ।
ହଁ, ୟେସ୍।
ଆରେ ମୋର କଥାଟା ତୁ ଭାବୁଛୁ ମତେ?
ଶଳା।
ନାଇଁ, ଆପଣ କାହିଁ ଚୁତିଆ ମିଶ୍ର?
ଆଜି କିଆ ସମତା?
ନାଇଁ, ଦେଖେଇଦେବି ଆଜ୍ଞା।
କଣ ଦେଖେଇବୁ ବେ?
ଆରେ ଦିନରେ ତାରା, ରାତିରେ ଖରା ଦେଖେଇଦେବି।
ହଁ, ତୁ ବକରୀକୁ ବକରା ବନା ଦେ।
ବନା ଦେଖା ନା, ସେଇଟା ପାରିବିନି।
ହଁ?
तू दिन में तारा दिखाएगा, रात में खारा दिखाएगा, कैसे दिखाएगा रे तू?
ଦିଖାଏଗା ଆଜ୍ଞା। ମୋବାଇଲରେ ଦେଖେଇଦେବି, କହୁନାହାନ୍ତି, ଦେଖିବେ? ଆସୁନାହାନ୍ତି।
अरे ये ब्याज, अरे ब्याज बहुत टैलेंट है रे। अरे उसको बहुत
ବ୍ୟାଜ।
କି ଟ୍ୟାଲେଣ୍ଟ ଆଜ୍ଞା!
टैलेंट।
ଆ ବ୍ରାହ୍ମଣର ଟଙ୍କା ମୁଁ ବିନା ମନ୍ତ୍ରରେ ବିଶ୍ୱକର୍ମା ପୂଜାର ଘଣ୍ଟି ହଲେଇକି 50। କଣ ଭାବିଲେ ମତେ? ଓମ୍ ସ୍ୱାହା, ଗାଡି ଚକ ସ୍ୱାହା, 50।
ए तू चाका फाका मत बोल, चाका फाका सब ମୋର କହିବାର କଥା କି ତୁ ସତ କଥା କହୁଛି କି?
ସାର୍, ବିଶ୍ୱାସ କରନ୍ତୁ, ଆପଣ ପଇସା ଖାଲି ଥରେ ଦେଇକି ଦେଖନ୍ତୁ। ମୁଁ ଖାଲି ଆମ ଘର ଜଗନ୍ନାଥଙ୍କ ମୂର୍ତ୍ତି କାହିଁକି, ଓଡ଼ିଶା ସାରା ଯେତେ ଜଗନ୍ନାଥଙ୍କ ମନ୍ଦିର ଅଛି, ସବୁ ମନ୍ଦିର ମୂର୍ତ୍ତି ଚୋରି କରି ଆଣିକି ମୁଁ ଆପଣ ପାଖରେ ପହଞ୍ଚେଇ ଦେବି।
ଆଉ
ଆଉ ଯାଇ ଯାଇ ଟଙ୍କା ଭାବିଲେ କଣ?
ପାରିବ ପାରିବ, ଟଙ୍କାଟା ପାରିବ, लेकिन तू हिंदू है ना, इसलिए।
ହଁ, ହିନ୍ଦୁ କି ଲାଭ? କିଛି ଲାଭ ନାହିଁ ଆଜ୍ଞା। ପଇସା ଦେଲେ ମୁଁ ମୁସଲମାନ ହେଇଯିବି।
ମୁସଲମାନ ହେଇଯିବେ।
ଟଙ୍କା ପାଇଁ କିଏ କେତେବେଳେ କରିଦେଉଛନ୍ତି, ମୁଁ ଏତିକି କରିପାରିବି ଗୋଟେ କଥା।
अरे ब्याज,
ଶଳା।
अरे ब्याज, अरे तू पूरा सच्चा मुसलमान दिखता है रे।
ସାର୍, ଏଇଟା
ये हमारा ईमान है। अच्छा, अल्लाह अल्लाह बोलना।
ଆଲ୍ଲା ଆଲ୍ଲା ଆଲ୍ଲା।
ଏ ଭାଇ, ବଢିଆ କରୁଛି ଭାଇ।
सुभान अल्लाह, सुभान अल्लाह।
ଯାହା ପାଲା ତୁସି ଗ୍ରେଟ୍
ए ब्याज, तू बहुत अच्छा लगता है।
ତପା କର।
अरे किस तरह जाता है तो पूरा चुती हाथ मिली दिखाएगा, दिन में तारा दिखाएगा, रात में खारा
ପୁରା
ପୁରା ତ ମୂଷା ଯୋଉଠି କହିବେ ଗଳେଇଯିବି ସାଙ୍ଗେ ସାଙ୍ଗେ।
दिखाएगा। ये ପାରିବ ପାରିବ, ତା ଟାକାଟା ଭେଜ ଦो।
ଆସି ହସୁଛି
ବ୍ୟସ୍ତ ନାହିଁ ଭାଇଜାନ, ଏଇ ସଙ୍ଗେ ସଙ୍ଗେ ସେ ଦେଇଥିବା ଆକାଉଣ୍ଟ ନମ୍ବରରେ ମୁଁ 1 ଲକ୍ଷ ଟଙ୍କା ପଠେଇ ଦେଉଛି।
କଣ ସାଙ୍ଗେ ସାଙ୍ଗେ ପଠେଇଦେବେ? ହଁ, ପଠେଇ ଦିଅନ୍ତୁ, ପଠେଇ ଦିଅନ୍ତୁ। ମୁଁ କାଉଣ୍ଟର ଯାଇକି ଆଗେ ଦି ତିନିଟା ନେଇ ମାରିଦିଏ, ର ମାରିଦେବି। କଣ ଅଛି ଥଣ୍ଡାରେ କଣ ଅଛି ସାର୍? ମାରିବେ ନାଇଁ ସାର୍?
हाँ ତରକାରୀ।
ଆଉ ବାଜିଲା, ବାଜିଲା।
हाँ बाजेला। अरे हाँ
ଚେକ୍ କରିନିଅ।
ଚେକ୍ କରିଦେବା ଟଙ୍କା ପଇସା କଥା, ବିଶ୍ୱାସ ନାହିଁ କାହାକୁ ସାର୍। ଆଜି
ना कुछ दिक्कत नहीं।
1, 2, 3, 4, 5। ଆଇଛି, ଆଇଛି।
ଆଇଛି।
1 ଲକ୍ଷ ଭାରତୀୟ ମୁଦ୍ରା ମୋ ମୋବାଇଲକୁ ଆସିଛି। ଦେଇଗଲା। ମୁଁ ଗୋଟେ ସାର୍, 1 ଲକ୍ଷ ଟଙ୍କା ମୋ ବାପା ଦେଖିନାହାନ୍ତି, ମୁଁ ଦେଖିନି, ମୋ ଭାଇ ଦେଖିନି, ମୋ ବୋଉ ଦେଖିନି, କେହି ଦେଖିନାହାନ୍ତି ସାର୍। ଏତେ ଟଙ୍କା ସାର୍ ମୋ ଜୀବନରେ ମୁଁ କଣ କରିବି? ଚୁପ।
लोटा है, लोटा है प्याज।
ସାର୍।
अरे लोटा, अरे पैसा वापस कर।
ନାଇଁ। ନାଇଁ, ଖରାପ ଭାବିବେନି ସାର୍, ପଇସାଟା ରିଟର୍ନ କରିଦେଇଥାନ୍ତି ଯେ ବ୍ୟାଜର ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା, ନହେଲେ ପଠେଇଦେବି।
ए ब्याज, तू ज्यादा बोलने का नहीं, तू हमको पागल आदमी समझता है क्या?
ନାଇଁ ନାଇଁ ସାର୍।
अरे तू पागल हो जाएगा, जगन्नाथ को लेके देगा।
ନାଇଁ, ଆଗ ଜଗନ୍ନାଥକୁ ଆଣିକି ପହଞ୍ଚେଇ ଦେବି, ତାପରେ ପାଗଳ ହେଇଯିବି।
हाँ तू वही कर, वही कर।
ଚଷମାଟା ପିନ୍ଧିଏ ସାର୍ ଟିକେ।
ହଁ, ଲକ୍ଷେ ଟଙ୍କା ପାଇଛ, ପିନ୍ଧିଦିଅ।
हाँ, मेरे बात सुनो, तू जगन्नाथ लेके आएगा, मैं तेरे को और 4 लाख देगा,
ସାର୍। ଆଣିବି। ଆହୁରି ଚାରି, ଆହୁରି 4 ଲକ୍ଷ, 4 ଲକ୍ଷ।
1 रुपया नहीं देगा। इतना चिल्ला चिल्ली मत कर रहे है ब्याज, आराम से काम लेना है।
ଚିଲା ଚିଲି नहीं। ये सर लेना है।
हाँ, जो करना है धीरे से करना है।
हाँ सर, मैं यहाँ पे घर को जाइस,
हाँ,
ଯାଇ
जगन्नाथ मूर्ति लेके आइस, फिर पाइस पाइस।
ये पाइस पाइस का क्या है?
मतलब मैं यहाँ से घर को जाइस, जगन्नाथ का मूर्ति लेके आइस, फिर ଆହୁରି 4 ଲକ୍ଷ ଟଙ୍କା ପାଇସ୍।
हाँ जाइस, हाँ हाँ टाका ठीक है, ठीक है।
ସାର୍, ମୁଁ ଦୁବାଇ ପଳେଇବି ନା ହଲାଣ୍ଡ ପଳେଇବି, ନାଗାଲାଣ୍ଡ ପଳେଇବି, କୁଆଡ଼େ ଯିବି ସାର୍?
हाँ अरे तू जगन्नाथ तू लेके जा, कोई दिक्कत नहीं।
ହଁ ସାର୍।
हाँ, ତୋର ଆସିବାର ବାଟଟାକୁ ମୁଁ ଅପେକ୍ଷା କରି ବସିଲି।
ସାର୍, ମୋ ଉପରେ ବିଶ୍ୱାସ ଅଛି ସାର୍?
ଅଛି, ଅଛି, ଅଛି।
ଭରସା ଅଛି? ସେମିତି ବିଶ୍ୱାସ ଆଉ ଭରସା ରଖି ଆପଣ ଖାଲି ଆପଣଙ୍କର ମେଲା କରିକି ରଖନ୍ତୁ, ମୁଁ ବ୍ରାହ୍ମଣ ଘର ଟଙ୍କା ଯେକୌଣସି ମୁହୂର୍ତ୍ତରେ ଆସିକି ପୁରାଇ ଦେଇଯିବି।
ମେଲା କରିକି ରଖିବୁ?
ଆରେ ଗୋଦାମ ଘର କବାଟଟାକୁ ମେଲା କରିକି ରଖ, ମୁଁ ଜଗନ୍ନାଥ ମୂର୍ତ୍ତି ଆଣିକି ପହଞ୍ଚେଇ ଦେବି।
ମେଲା କରିକି ରଖିବୁ ନା ଖୋଲିକି ରଖିବୁ?
ଆରେ ମେଲା ଖୋଲା ସବୁ ସମାନ କଥା।
ହଁ ସାର୍, ଏକା କଥାଟା ନାହିଁ କି ମେଲା କରିବ ଆଉ ଖୋଲା କରିବ।
ମୁଁ କହିଲି ମେଲା କରିବା କଥା, ସେଇଟା ଆପଣଙ୍କ ବନ୍ଦ କରିଛନ୍ତି ଖୋଲା କରିବା କଥା, ଏକା କଥା ସେଇଟା।
ହଁ, ସେ ଖୋଲା କରିକି ମେଲା କର, ମୋର କହିବାର କଥା। ତୁ ଜଗନ୍ନାଥ ଲେ ଆଇକି ଆଇବୁ, ମୁଁ ତୋର ଆସିବା ବାଟକୁ ଅପେକ୍ଷା କରି ବସିଲି, ଜରୁର लेके आना।
ୟେସ୍ ସାର୍, ଆସିବି, ଅପେକ୍ଷା ସାର୍, ଜରୁର ଜରୁର ଆସିବି ସାର୍। ୟେସ୍। ଆମନେ ପାତିଆ ଆମନେ କୁତ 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 ଆ ପାତିଆ
ए इधर पातिया मातिया मत गाना,
नहीं करने, पातिया नहीं करने सर।
सिर्फ अल्लाह अल्लाह बोलना।
दूल्हे का सेहरा सुहाना।
ए, ए, ये नाचने का अभी नहीं, उसका शादी का दिन आएगा तू नाचेगा इधर।
ନାଚିବି ସାର୍।
हाँ, मेरा बात सुन।
कौन सर?
हमको जगन्नाथ चाहिए।
चाहिए सर।
हाँ, लेकिन एक बात याद रखना, कभी गड़बड़ मत करना। नाम है मेरा खुसरी प्याली।
ଲଗେଇଦେବି ସାର୍।
यहाँ लोग प्यार से बोलते हैं खुरी। बकरी का डिब्बा धंधा हमारी, बंदूक नहीं हाथ पे धरता हूँ छुरी। मैं बोलता हूँ अल्लाह अल्लाह, आज से तू भी बोलेगा अल्लाह अल्लाह, भूल जाएगी जगन्नाथ हरी।